ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ବଡ଼ ଖୁସି ଖବର, କେନ୍ଦ୍ର ସରକାର କର୍ମଚାରୀ ଓ ପେନ୍ସନରମାନଙ୍କ ପାଇଁ ଡିଏ ଆଲାଉନ୍ସ 50%କୁ ବୃଦ୍ଧି କରିଦେଇଛନ୍ତି। ଆପଣଙ୍କ ନୂତନ ସାଲେରୀ, ପେ ସ୍କେଲ୍ ଏବଂ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ପେ କେମିତି ବଦଳିବ, ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀକୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ମହଙ୍ଗାଇ ବୃଦ୍ଧିକୁ ସମ୍ଭାଳିବା ପାଇଁ ସରକାର କର୍ମଚାରୀ ଓ ପେନ୍ସନରମାନଙ୍କୁ ଯୋଗାଉଥିବା ଏକ ଅତିରିକ୍ତ ଭତ୍ତା। 2025ରେ ଡିଏ ବା 44% ଠାରୁ ସିଧା 55 50କୁ ବୃଦ୍ଧି। ଏହା ମାସିକ ଆୟର ଏକ ବଡ଼ ପରିବର୍ତ୍ତନ ଆଣିଛି। କେନ୍ଦ୍ର ସରକାର କର୍ମଚାରୀ, ସରକାରୀ ସ୍କୁଲ, ରେଲୱେ, ପୋଷ୍ଟାଲ, ପିଏସ୍ୟୁ କର୍ମଚାରୀ, ପେନ୍ସନର ଏବଂ ପରିବାର ପେନ୍ସନରମାନେ ସମସ୍ତଙ୍କ ପାଇଁ ଏହି ଡିଏ ବୃଦ୍ଧି ଲାଗୁ ହେବ। ଆପଣଙ୍କର ବେସିକ୍ ପେ 30,000 ଥିଲେ ପୁରୁଣା ଡିଏ 44% ହିସାବରେ ଆପଣଙ୍କର 13,200। ନୂତନ ଡିଏ 50% ତାହେଲେ ଆପଣଙ୍କୁ 15,000 ସାଲେରୀରେ ସିଧା 18,000 ବା 2,000 ଟଙ୍କା ବୃଦ୍ଧି ଦେଖିବାକୁ ମିଳିବ। ଡିଏ 50% ପହଞ୍ଚିବାରୁ HRA, house rent allowance, TA ବା ଟ୍ରାଭେଲର ଆଲାଉନ୍ସ ମଧ୍ୟ ପୁନର୍ବିବେଚନା କରାଯିବ। ସେଭେନ୍ଥ ପେ କମିଶନ ନିୟମ ଅନୁସାରେ ଡିଏ 50% ଏବଂ HRA ସ୍ଲାବରେ ସ୍ୱୟଂଚାଳିତ ସମୀକ୍ଷା HRA 27%, 18% ଆଉ 9% ଠାରୁ ବୃଦ୍ଧି ପାଇ 30%, 20% ଏବଂ 10% ହେବ। ଏହାର ଅର୍ଥ ସାଲେରୀରେ ଡବଲ ସୁବିଧା। ଇପିଏସ୍ 95 ପେନ୍ସନରମାନଙ୍କ ପାଇଁ ଡିଏ ବୃଦ୍ଧି ପେନ୍ସନର ସିଧା ପ୍ରଭାବ ହେବ। ଡିଏ 50% ହେବାକୁ ପେନ୍ସନରମାନଙ୍କୁ ବୃଦ୍ଧି ମାସିକ ରାଶି ପାଇବେ। କେନ୍ଦ୍ର ସରକାର ଜୁଲାଇ 2025 ନୂତନ ଡିଏ ବା 50%କୁ ପ୍ରଭାବିତ କରୁଛନ୍ତି। ପ୍ରଥମେ ସେପ୍ଟେମ୍ବର ସାଲେରୀ ସହିତ ଆରିୟର ମିଳିବ। ସାଲେରୀ ସ୍ଲିପ୍ ପେ ମ୍ୟାନେଜର ଆପ୍କୁ ନୂତନ ଡିଏ 50% ଅପଡେଟ୍ କରାଯାଇଛି। HR ବା ଆକାଉଣ୍ଟ ସେକ୍ସନ HRA ସ୍ଲାବରେ ପରିବର୍ତ୍ତନ ଆଣିଛି। ବ୍ୟାଙ୍କ SMS ପେନ୍ସନରମାନଙ୍କୁ ବର୍ଦ୍ଧିତ କ୍ରେଡିଟର ସୂଚନା ଦିଆଯାଇ ସାରିଛି। ଡିଏ ବୃଦ୍ଧି କେବଳ ସାଲେରୀରେ ନୁହେଁ, ଜୀବନଶୈଳୀରେ ମଧ୍ୟ ଆଶା ଆଣିଥାଏ। ଡିଏ ବୃଦ୍ଧି ଆସିଥିବା ଅତିରିକ୍ତ ରାଶିକୁ ସେଭିଙ୍ଗସ୍ କିମ୍ବା ଏସ୍ଆଇପିରେ ବିନିଯୋଗ କଲେ ଭବିଷ୍ୟତ ପାଇଁ ଶକ୍ତିଶାଳୀ ପୁଞ୍ଜିଗତ ହେବ। ବନ୍ଧୁମାନେ, ଏହି ଡିଏ 50% ବୃଦ୍ଧି ଖବର ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ଜଣାନ୍ତୁ। ବେସିକ୍ ପେ କେତେ କେତେ ବୃଦ୍ଧି ହେଲା ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡିଏ ଏବଂ ଇପିଏସ୍ 95 ସମ୍ପର୍କିତ ସମସ୍ତ ସୂଚନା ବା ନୂତନ ଅପଡେଟ୍ ପାଇବାକୁ। ଧନ୍ୟବାଦ। ଜୟ ଜଗନ୍ନାଥ।